ହ୍ୟାଲୋ, ହାଏ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଉ ଆମେ ଆଜି ଆସି ପହଞ୍ଚି ଯାଇଛୁ ଅନୁଗୁଳରେ। ଆଉ ଅନୁଗୁଳରେ ଦେଖୁଥିବେ, ପ୍ରବଳ ଡଷ୍ଟ ଉଡ଼ୁଛି। ଆଉ ଚାଲନ୍ତୁ ଦେଖିବା ଆଜି ଅନୁଗୁଳ କ'ଣ ପାଇଁ ଆସିଛୁ, କାହିଁକି ଆସିଛୁ, ଆଉ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଆଉ ଦେଖିବା ଚାଲନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ନୂଆ ନୂଆ ବ୍ଲଗ୍ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଘରକୁ, ଘର ଭିତରକୁ ଯିବା, ଘରେ କ'ଣ କରୁଛନ୍ତି ଆମେ ଦେଖିବା। ଆୟୁଷର କି ବଦମାସି, ତା ଷ୍ଟାଇଲ୍ କି ଏଣେ ବଦମାସି ପ୍ରବଳ। ଧଉଁସି। ଅନୁଗୁଳରେ ତ କୁକୁର ପ୍ରବଳ, ସବୁଆଡ଼େ ଖାଲି କୁକୁର ମେଳ। ଆଉ କିଛି ଥାଉ ନଥାଉ, ଅନୁଗୁଳରେ କୁକୁର ପ୍ରବଳ। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ଆଉ କ'ଣ କରୁଛନ୍ତି ପିଇସୀମା ଦେଖିବା। ଏଠି ତ ବଢ଼ିଆ ସୁନ୍ଦର ମାନେ ଫୁଲ ହେଇଛି, ମସ୍ତ ଲାଗୁଛି। ଏଇଟା ପଛରେ ଦେଖିବା। ଏବେ ଘର ଭିତରକୁ ଯିବା, ଘର ଭିତରେ କ'ଣ ଚାଲିଛି ଦେଖିବା। ବର୍ଷା ପଛ ଏମିତି ଧରିକି ଏଣ୍ଟ୍ରି କରିବି।
ଆଉ ଜାଣିନି, ଆସି ବୁଡ଼ିଗଲାଣି, ଜାଣିନାହାନ୍ତି କେତେ ଟଙ୍କା ଲଙ୍କା ପକେଇ ନବ ତ ପୁଅ ଆଉ।
ଘରେ ସବୁଆଡ଼େ ଖେଳା ହେଇକି ପଡ଼ିଛି। ଏଠି ଆମର ବାବୁ ଜଣେ ଶୋଇଛନ୍ତି। ଆଉ ଚାଲନ୍ତୁ, ଘର ତ କେମିତି ପରିସ୍ଥିତି ସବୁ ଦେଖୁଥିବେ। ଆଉ ଆଜି ଆମର ଏଠି ଗୋଟେ ଭୋଜି ଫୋଜି ହେବାର ଅଛି। କ'ଣ ପାଇଁ ହେବ, କାହିଁକି ହେବ, କ'ଣ ହେବ ଆପଣଙ୍କୁ ଦେଖେଇବି। ସମସ୍ତେ କୁହ।
ହାଏ।
ଚାଲ, ଆମେ କ'ଣ ସବୁ ରୋଷେଇ ହେଉଛି ଦେଖିବା। ମାଛ ଭଜା ଚାଲିଛି। ଏଠି ବି ମାଛ ରହିଛି ରେଡ଼ି ହେଇକି। ଏମାନେ କ'ଣ କରୁଛନ୍ତି?
ତୁମେ ସବୁ ତା ଦେହରେ ଦେଇକି ସବୁ କରିଦିଅ, ହେଲା।
ନାଇଁ, ଏଇଟା ଆମେ କଷୁଛୁ ତ, ପିଆଜ ପଡୁନି, କଷିକି ଟିକେ ଅଳ୍ପ ଟିକେ କଷିଦବ, କଷିକି ପକେଇଦବା ଆମେ।
କିଛି ଦରକାର ନାହିଁ। ଶୁଣୁ, ମୁଁ କହିଦେନି, ଶୁଣୁ, ତୁ ଖାଲି ଡାଇରେକ୍ଟ କଞ୍ଚା କର, କେମିତି ହବ ସେ ଦେଖି। ତୁ ମସଲାଟା ଦେଇକି ତାକୁ ଚକ ଚକ।
ठीक है, तो आप सब मसाला उसमें डालकर ये करिएगा कितना और प्याज लीजिए।
ଏବେ ପିଆଜ ଏତେ ଅଛି ଭାଇ।
हमको भी पसंद नहीं पड़ता है। ये क्या करेंगे ना?
ଆରେ, ମଟନ ଧୁଆ ହେଇକି ରହିଛି।
हाँ, ये क्या करेंगे, हम यूट्यूब पे डालेंगे।
ତମେ କ'ଣ କ'ଣ ଆଇଟମ୍ ହେଉଛି କହୁନ ଟିକେ, ହେଲେ ମୁଁ ଶୁଣେ।
ମଟନ ହଉଛି, ମାଛ ଫ୍ରାଏ ହବ, ମାଛ ବିରିୟାନୀ ହବ। ଇଏ ହେଲା ମାଛ ନା ପିଆଜ?
ମଟନ ଥୁଆ ହେଇଛି, ପିଆଜ, ଏଠି ମସଲା ସବୁ ରେଡ଼ି ହେଇଯାଇଛି। କେମିତି କ'ଣ ଗୋଟା କ'ଣ କଞ୍ଚା ମସଲାରେ ମଟନ ତିଆରି ହେବ ତ?
ମଟନ ତିଆରି ହବ।
କଞ୍ଚା ମସଲାରେ ମଟନ ତିଆରି ହେବ। ଆଉ ଚାଲନ୍ତୁ ଦେଖିବା କ'ଣ ମଟନରେ ସବୁ ମାନେ ଇଏ ମିଶା ହେଉଛି।
ପିଆଜ।
ମଟନରେ ଏଠି ପିସିମା ସବୁ ଗୋଳେଇ ଗୋଳେଇ ରେଡ଼ି କରି ରଖିଦେବେ, ଯେହେତୁ କଞ୍ଚା ରୋଷେଇ ହେବ। ମାନେ କିଲେ 750 ମଟନରେ ପିଆଜ ସେ ଦେଇଦେଇଛନ୍ତି, କଞ୍ଚା ପିଆଜ ମିନିମମ୍ 500 ପାଖାପାଖି। ଆଉ କଲର୍ ଲଙ୍କାଗୁଣ୍ଡ ନୁହେଁ, ଏଇଟା ରାଗ ଲଙ୍କାଗୁଣ୍ଡ ଯେହେତୁ, ତା ଦେହରେ 2 ଚାମଚ ଦେଉଛନ୍ତି। ବାକି ହଳଦୀ ଗୁଣ୍ଡ ଆଉ ତାର ସ୍ୱାଦ ଅନୁସାରେ ଲୁଣ, ଆଉ ବାକି ଅଦା ରସୁଣ ପେଷ୍ଟ ସବୁ ଏକାଥରେ ଗୋଳେଇ ଦେବେ। ସବୁଯାକ ଗୋଳେଇକି ସେ ରଖିଦେବେ। କିଛି ସମୟ ପରେ ତାର କଞ୍ଚା ରୋଷେଇ କରିବେ ମଟନ୍। ଆଉ ସବୁ ଗୋଳଉଛନ୍ତି ପିଇସିମା, ଦେଖନ୍ତୁ। ବାକି ମଟନ୍ ମସଲା ବି ଏଥିରେ ପକାଇ ଦେଉଛନ୍ତି। ବାସ୍, ମଟନ୍ ମସଲା ବି ପଡ଼ିଗଲା। ତାପରେ ସୋରିଷ ତେଲ ବି 200 ଗ୍ରାମ, ମିନିମମ୍ 200 ଗ୍ରାମ ପାଖାପାଖି ଦେଇ ଦେଇଛନ୍ତି।
ଏଠି ସାଦଖିଆ ପାଇଁ ସବୁ ପ୍ରସ୍ତୁତି ହୋଇସାରିଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫଳ ଆଉ ବିଭିନ୍ନ ପ୍ରକାର ମିଠା ଆଉ ପନିପରିବାରେ ପୁରା ସୁନ୍ଦର ଭାବେ ସଜା ହେଇଯାଇଛି। ଏବେ ଚାଲିଛି ଆମର ମାନେ ସାଦଖିଆ ଆରମ୍ଭ ହେଇଯିବ। ଆଉ ଭଉଣୀ ବି ଠାକୁରକୁ ଧରି ବସି ଯାଇଛନ୍ତି। ଏବେ ଦେଖନ୍ତୁ କିଏ ପ୍ରଥମେ କ'ଣ ଖୁଆଉଛନ୍ତି, କ'ଣ ସବୁ ଚାଲିଛି, ଚାଲନ୍ତୁ ଦେଖିବା।
ଚନ୍ଦନ ସିନ୍ଦୁର ତ କିଛି ଦେଇନ।
ଏ ଚନ୍ଦନ ସିନ୍ଦୁର ଦିଆ ହବନି। ଆଗେ ସେ ଜଗନ୍ନାଥ ପାଖ, ଜଗନ୍ନାଥଙ୍କୁ ପକା ଆଗେ ଟିକେ ଦୁବ ଅରୁଆ ଚାଉଳ ପକା। ହଁ। ତାକୁ
ଫଳ ଦେଇ ସାରିଲା ପରେ ମିଠା ଦେବା ନା?
ଫଳ ଅଣ୍ଟା ଦେ। ଜଗନ୍ନାଥ, ଜଗନ୍ନାଥକୁ ସାଇଡ୍ କର।
ମୁଣ୍ଡିଆ ମାର।
ତାକୁ ନେଇ ଯା, ସେଠିକି ନେଇଯା।
କାଟିଦେମି, ଯୋଉଗୁଡ଼ା ଦରକାର ପଡ଼ିବ ମୁଁ କାଟିଦେବି।
ଫଳଟା ତାକୁ।
ହଁ, ମୁଁ ଦଉଛି।
ହଁ, ପାଞ୍ଚ ଫଳ ଅଣ୍ଟା ଦେ। ଏଗୁଡ଼ା ସବୁ ଘୁଞ୍ଚେଇ ଦେ, ତା ସଜେଇ ଦେ। ସେ ଅଣ୍ଟା ଯେତେବେଳେ ତୁ ଉଠେ ନା, ତାପରେ ଘୁଞ୍ଚେଇ ଦଉଛୁ।
ନା, ମୁଁ
ତା ଚାରିପିଟା ଗୋଟେ ଘେରେଇ ଦେଲନି।
ସେଇଠି ଥାଉ। ତାପରେ ଖୋଇମି। ଖୋଇମି ତାପରେ।
ସେ ଇଏ ମିଠା, ସେ ମିଠା ହାତରେ ଦେ।
ସେ ଗ୍ୟାସ୍ ପଣସ ନ ଖାଉ, ସେଇ ଅଲଗା ମିଠା।
ଗୋଟେ ପଛୁ।
ଏଇଟା ପଣସ ବୋଲି କହିକି ସବୁ ଇଏ କରୁନା, ଫଟୋ ଉଠଉନା, ତାପରେ ତମ ଖାଇବ।
ରହି, ତା କାମଟା ସରିଯାଉ ତାପରେ।
ସେ ଆଡ଼ଜଷ୍ଟ କରିଦେବ କ'ଣ।
ଗୋଲାପ ଫୁଲ ସହ।
ରଖିଦେମି ତ ଗୋଟେ ଦେମି, କଣ ଖା। ଆଉ କଣ ଖାଇବୁ କହ, ଆଉ କଣ ଖାଇବୁ କହ। ସବୁଥିରୁ ଟିକେ ଟିକେ।
ସବୁଥିରେ ଦବ ନା, ସିଏ କହିବ ତତେ।
ସିଏ ଯୋଉଟା ଖାଇବା ଭଲ ପାଏ ଦେବି ନା, ମୁଁ କାହିଁକି ବେକାର ଏକୁ ଦେବି?
ସବୁଥିରୁ ଟିକେ ଟିକେ ଦେ।
ତମେ ସବୁ
କଦଳୀ ଆଗେ ଦବା କଥା।
ରହିଥା।
ଦେ, ଫଳ ଗୁଡା ପୁରେଇ ଦେ, ଗୋଟା ପୁରେଇ ପାରୁନି ମୁଁ ପୁରଉଛି।
ଏଟାକୁ ବି ଧର।
କଥାରେ ଉଠିଯିବ।
ଏଟାକୁ ଧର, ଦେଖା ଧର।
କୋଡ଼ା ରଖିଦେ, କୋଡ଼ା ରଖିଦେ।
ରହିଥା, ତୁ ଖାଇବୁ।
ମୁଁ ଟିକେ ଦୀପ ବୁଲେଇ।
ହଁ, ଦୀପ ବୁଲା। ହେମା ପୁଅ ମଟର ଛୁଇଁ ଖାଇ ଦଉଛି।
ଉଳୁ କଲୁ।
ହୁଁ। ହେଉ ତ, କ'ଣ ହେଲା ସେଇଠୁ? ହଁ, ଠିକ ଇଏ ଦେଖୁଛୁ ନା, ଇଏ ଦେଖୁଛୁ।
ରୁହ, ଏତେ
କାଲା
ଅଛି, ଅଛି, ଅଛି।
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 ରସାବଳି କାଇଁ?
ତାକୁ ପଣସରୁ ଟିକେ ଖାଉନୁ। ହଁ, ରସାବଳି, ପଣସ।
ଫଟୋ ଉଠାବି।
ଦେଖୁନୁ ଏଟା।
କମେଡି କରୁଛି, କମେଡି କରୁଛି। ଘୁଗୁରୁ କୋଉଠି ପାଖରେ ବସେଇଦେ। ଘୁଗୁରୁ ପୁଅ ବସେଇ
ବା କୋଉଠି ବସି ଖାଇଦେ, ମାସି କୋଉଠି ଗେଲୁ କରି ଖାଇଦେ।
ଭାଇ ହବ ଭାଇ। ତା ପୁଅକୁ ଖୁଆଇଦେ କାଇଁ ହଉନି। ଫଟୋ ଫଟୋ ଭଲ ଲାଗୁନି। ଏଇ ଦଉନୁ କଦଳୀ ଦଉନୁ। ଆଉ କଣ ଖାଇବ? ତାକୁ ଖାଇବ।
ହେଲା।
ଆଉ କଣ ଖାଇବ?
ସରିଲା ନା? ତାକୁ ସେଟା ଭଲ ଲାଗିଲା।
କିଛି ନା।
ଫାଇନାଲି ଆଜି ଭଉଣୀର ସାଦଖିଆ ଚାଲିଛି ଆଉ ସେ ପୁରା ରେଡି ହେଇକି ବସିଯାଇଛି ସେଟା ମେକଅପ୍ ଫେକଅପ୍ ନେଇକି ଟିକେ। ଆଉ ଚାଲନ୍ତୁ, କ'ଣ କ'ଣ ତାର ସବୁ ବଢ଼ା ହେଇଛି ଦେଖିବା, କ'ଣ କ'ଣ ସବୁ ମାନେ ତାକୁ ଖାଇବାକୁ ପସନ୍ଦ ଆମେ ଦେଖିବା ଚାଲନ୍ତୁ। କେତେ ପ୍ରକାର ସଜା ହେଇଛି, ପନିପରିବା ସହିତ ମିଠା ଫିଠା ଦିଆହେଇଛି। ଆମେ ଟିକେ ଦେଖିଦେବା କ'ଣ କ'ଣ ସେ ମିଠା ସବୁ। ଏଠି ପନିପରିବାର କଞ୍ଚା କଦଳୀ ପାଚିଗଲାଣି, ଅମୃତଭଣ୍ଡା ଆଉ ମଟର ଛୁଇଁ, କୋବି, ଟମାଟୋ, ଗାଜର, ବାଇଗଣ, ଆଳୁ, ଆଉ ଇଏ ହେଉଛି ଆମର କ'ଣ ଲାଉ, ପଣସ କଠା, ଅଦିନିଆ। ଆଉ ଏପଟେ ପାଞ୍ଚ ପ୍ରକାର ଫଳ, କଦଳୀ, ହେଉଛି ଇଏ ହେଉଛି କୋଳି, ଆଉ କ'ଣ ହେଉଛି ସେଉ, ବେଦନା, ସବୁ ମିଠା ବି 10-12 ପ୍ରକାର ମିଠା। ଆଉ ବିଶେଷ କରିକି ଖାସ କରି ଗୋଟେ କଥା ହେଲା ଯେ ଏଇ ଅଦିନିଆ ପଣସ ମିଳୁନି, ଏଠି ପଣସ ବି ବଢ଼ା ହେଇଛି ତାର ପ୍ରିୟ ବୋଲି ପଣସ ଦିଆହେଇଛି। ଆଉ ତାର ଯାହା ଯାହା ପସନ୍ଦ ଅଛି ଖାଇବାକୁ ସବୁ ଦିଆହେଇଛି।
ଡୁଳା ବୁଲି ଉଠୁଛି।
ଏବେ ଆସିଗଲେ ତାଙ୍କର ମାତାଶ୍ରୀ, ଖୋଇବେ ଆଉ ବନ୍ଦାପନା କରିବେ, ଦେଖନ୍ତୁ। ଛାତି ଥାଉ।
ମା।